ଇଏ ହେଉଛି ସୋମବାରର ଭିଡ଼ିଓ। ମୁଁ ଯାଇଥିଲି ଟିକେ ପ୍ରଜାମଣ୍ଡଳ, ଆଉ ପ୍ରଜାମଣ୍ଡଳରେ ହସ୍ତଶିଳ୍ପୀ ସବୁ ପଡ଼ିଛି। ଆଉ ଏଠି ମାନେ କନ୍ଧମାଳର ମାନେ ସବୁ ହଳଦୀ, ମସଲା ଜିନିଷ, ଡାଲଚିନି, ହରିଡ଼ା, ବାହାଡ଼ା ଏସବୁ, ଝୁଣା ଏସବୁ ମିଳୁଛି। ଆଉ ମୁଁ ଏଠି ଶୁଣ୍ଠି କିଣିବା ପାଇଁ ମୁଁ ଆସିଥିଲି।
ଗୁଣ୍ଡ ବାଲା ନାହିଁ।
ଆଉ ମୁଁ ଶୁଣ୍ଠି ପଚାରୁଥିଲି କି ଶୁଣ୍ଠି ଟିକେ ମାନେ ଅଛି କି ନାହିଁ ବୋଲି। ତ ଶୁଣ୍ଠି ପ୍ୟାକେଟ୍ ଏଠି ମୁଁ ଦେଖୁଥିଲି, କାହିଁକିନା ଏଠି ସବୁ ମିଳୁଛି, ମାନେ ଆଚାର, ପାମ୍ପଡ଼ ସବୁ ବି ମାନେ ବିକ୍ରି ବି ହେଉଥିଲା। ଆଉ ଶୁଣ୍ଠିଟା ମୋର ନିହାତି ଦରକାର ଥିଲା, କାହିଁକିନା ପେଟ ଟିକେ ଖରାପ ହେଲେ, ପୀଡ଼ା ହେଲେ, ମାନେ ଶୁଣ୍ଠି ଗୋଟେ ଚାମଚ ଆଉ ଉଷୁମ ପାଣି କରିକି ମାନେ ପିଇଲେ ପେଟ ପୁରା ଭଲ ହେଇଯିବ। ମାନେ ପେଟ ପାଇଁ ଦରକାର ଶୁଣ୍ଠିଟା, ମୁଁ ଖୋଜୁଥିଲି ଶୁଣ୍ଠି। ଆଉ ଏଠି ଝୁଣା ବି ମୁଁ ପଚାରୁଥିଲି। ସେଠି ମାନେ ଭଲ ଭଲ ସେମାନେ ମାନେ ବାହାରୁ ଆଣୁଛନ୍ତି ନା, କନ୍ଧମାଳରୁ ସବୁ ଅରିଜିନାଲ୍ ଜିନିଷ ଆଣିଛନ୍ତି। ଆଉ ଏଠି ପିଲାମାନଙ୍କର ବୋଟିଂ ବି ବସିଥିଲା, ଆଉ ସବୁ ହାତର ଜିନିଷ ସବୁ ତିଆରି ବି ମାନେ ବିକ୍ରି ହେଉଛି। ଆଉ ଏଠି ମାଟି କପ୍ ମାନେ ମୁଁ ପଚାରିଥିଲି, ମାଟିର କପ୍ ମାନେ ବହୁତ ରେଟ୍। ଆଉ ଏଠି ସେ ମାନେ ମାଟିର କପ୍ ମାନେ ଗୋଟେ କପ୍ ସେ 200 300 ଏମିତି କହୁଥିଲେ ମାଟି କପ୍। ଆଉ ସବୁ ଦେଖୁଥିଲି ମୁଁ ଟିକେ ଏମିତି ବୁଲିକି ସବୁ କ'ଣ କ'ଣ ସେମାନେ ମାନେ ହାତରେ ତିଆରି କରୁଛନ୍ତି ନା, ନିହାତି ହିଁ ରେଟ୍ ହେବ। ଆଉ ଏଠି ବହୁତ ଜିନିଷ ପଡ଼ିଛି, ବହୁତ ଭଲ ଲାଗୁଛି, ସମସ୍ତେ ମାନେ ଆସିଥିଲେ ବି। ଆଉ ଇଏ ହେଉଛି ମାନେ ମଙ୍ଗଳବାର ଦିନର ଭିଡ଼ିଓ ମର୍ଣ୍ଣିଂର। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିଶ୍ଚୟ ବହୁତ ଭଲରେ ଥିବେ। ମାଆଙ୍କ ଦୟାରୁ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ମୁଁ ରୁନୁ, ପୁଣି ଥରେ ମୋ ବ୍ଲଗ୍ ମୁଁ ଆପଣମାନଙ୍କୁ ମାନେ ସ୍ୱାଗତ କରୁଛି। ଆଉ ଇଏ ମୁଁ ସକାଳୁ ସକାଳୁ ମାନେ ଚିକୁ ସ୍କୁଲ ଯାଇ ଆସିଲା ପରେ ମୁଁ ଚେୟାର ସବୁ ମୁଁ କଭର୍ ଲଗେଇ ଦେଉଥିଲି, କାହିଁକିନା କଭର୍ ମୁଁ ଦେଇନଥିଲି। ଆଉ ସେ କୁସନ୍ର କଭର୍ ସବୁ ମୁଁ ଲଗେଇ ଦେଇଛି। ଆଉ ଚେୟାର ସବୁ କଭର୍ ପକାଇ ସାରିଲା ପରେ ମୁଁ କୁସନ୍ କଭର୍ ବି ସଜାଡ଼ି ନେବି, କାହିଁକିନା ଏସବୁ କାମ ନ କଲେ ଘର ମାନେ ଅସଜଡ଼ା ଦେଖାଯାଉଛି। ଆଉ ୟାକୁ କ୍ଲିନ୍ କରିଦେଲେ ତାପରେ ଯାଇକି ଅନ୍ୟ କାମ କଲେ ମାନେ ହାଲକା ଲାଗିବ। ତ ମୁଁ ଏସବୁ କାମ କରିନେଉଛି। ତାପରେ ବେଡ଼୍ର ମାନେ ବେଡ଼ସିଟ୍ ମୁଁ ଚେଞ୍ଜ କରିବି। ଆଉ ତାପରେ ମୁଁ ଯାଇକି ମାନେ ଲୁଗାପଟା ତ ମାନେ ଥିଲା ସଫା କରିବାର, ତ ମୁଁ ୱାସିଂ ମେସିନ୍ ଲୁଗାପଟା ସଫା କରିନେବି, କାହିଁକିନା ଲାଇନ୍ କେତେବେଳେ କେମିତି କଟିଯାଉଛି କିଛି କହି ହେଉନି। ଆଉ ଲାଇନ୍ ବି କଟି ଯାଇପାରେ, ତ ମୁଁ ଫଟାଫଟ ସଫା ବି କରିନେବି ୱାସିଂ ମେସିନ୍, କାହିଁକିନା ଖରା ବି ହେଉଛି ଟିକେ ଟିକେ। ଆଉ ମାନେ ଏତେ ଗରମ ହେଉଛି, ପୁରା ପ୍ରବଳ ଗରମ। ଆଉ ଏତେ ଗରମ, ଖରାଦିନେ ବି ଏତେ ଗରମ ବି ଲାଗେନି, ମାନେ ଘିମିରି ବି ଉଠି ଯାଉଛି ଯିଏ କହିବ। ଆଉ ଏଠି ମୁଁ ସଫା କରିସାରିଲା ପରେ ମୁଁ ତ ୱାସିଂ ମେସିନ୍ରେ ମାନେ ଲୁଗା ସଫା ମାନେ ବୁଲେଇ ଦେଇଛି, ସେ ତା'ର ସଫା ହେଉଛି। ଆଉ ଏଠି ମୁଁ ଡାଇନିଂଟା ବି ଟିକେ କ୍ଲିନ୍ କରିନେବି, କାହିଁକିନା ଡାଇନିଂଟାକୁ ମୁଁ ବି କ୍ଲିନ୍ କରିନଥିଲି 4-5 ଦିନ ହେଲାନି। ତ ମାନେ ଛେନଛେତ୍ର ହେଇ ପଡ଼ିଥିଲା, ତାକୁ କ୍ଲିନ୍ କରିନେବି। ତାପରେ ଟିକେ ଜରିଟା ମାନେ ସେଇ ଡାଇନିଂର କଭରଟା ଟିକେ ମାନେ ଟିକେ ମୋତେ ଅପରିଷ୍କାର ଟିକେ ଲାଗିଲା, ପୋଛି ଦେଉଥିଲି, ଟିକେ ଅପରିଷ୍କାର ଲାଗିଲା, ତାକୁ କହିଲି ସଫା କରିନେବି। ଆଉ ବହୁତ ଡଷ୍ଟ ଉଡ଼ୁଛି, ତ ସେ କାଚଟାକୁ ମୁଁ ପୋଛି ନେବି ଆଗ। ସେ ଚେୟାର ମାନେ ଟିକେ ବି ଧୂଳି ଫୁଳି ଟିକେ, ଚେୟାର କଭର୍ ବି ସଫା କରାହେଇଛି, ତା'ର କଭର୍ ବି ମୁଁ ଦେଇନି। ତ ମୁଁ ସବୁ ମାନେ ଏମିତି ଏକାବେଳେ ମୁଁ କରିପାରୁନି, ତ ଧୀରେ ଧୀରେ ମୁଁ ସବୁ କରୁଛି। ଆଉ ମାନେ 2-3 ଦିନ ହେଲାନି ବି ମୁଁ ବି ଏସବୁ ମାନେ ସଫା ତ ହେଇଥିଲା, ମୁଁ ତ କିଛି ବି ସଜାଡ଼ିନି, ରୋଷେଇ ଘର ଜିନିଷ ବି ମୁଁ କିଛି ବି ସଜାଡ଼ିନି। ତ ଆଜି ଟାଇମ୍ ମାନେ ହେଇଛି, ତ ମୁଁ ୟାକୁ ଟିକେ କ୍ଲିନ୍ କରିକି ଟିକେ ସଫା କରିଦେବି। ଟାଇମ୍ ହେଲେ ତା କଭର୍ ବି ଲଗେଇଦେବି। ଟିକେ କଲିନ୍ ଦେଇକି ସଫା କରିବି, କାହିଁକିନା ଟିକେ ଧୂଳି ହେଇଯାଉଛି। ତାପରେ କଭର୍ ନଦେଲେ ବି ମାନେ ଧୂଳି ଧୂଳି ହାତରେ ଯେମିତିକି ଡଷ୍ଟ ଲାଗିଯାଏ, ସେପରି ଟିକେ ଲାଗୁଛି। ଆଉ ୟାକୁ ମୁଁ ସଫାସଫି କରିସାରିଲା ପରେ କଲିନରେ ଟିକେ ମୁଁ ସଫା କରିନେବି। ମାନେ ଡାଇନିଂର ଯେଉଁ କଭର୍ଟା ମୁଁ ସଫା କରିଛି, ଶୁଖି ସାରିଲା ପରେ ଯାଇକି ମୁଁ ତାକୁ ସଜାଡ଼ିବି। ଏଠି ମାନେ ସେଇ ଟେବୁଲଟା ଟି ପଏଟା ମାନେ ଅଛି, ତ ତାକୁ ବି ମୁଁ ବାହାର କରିଦେଇଛି। ସେଇ କାଚଟାକୁ ବି ଟିକେ କଲିନ୍ ଦେଇକି ସଫା କରିଦେବା, କାହିଁକିନା ୟାକୁ ବି ମୁଁ ବହୁତ ଦିନ ହେଲା ସଫା କରିନି। ଟିକେ ସେଇ ଜରିଟା ବି ମୁଁ କଭର୍ଟା ମାନେ ସଫା କରିନେବି ବି। ଦୁଇଟା ଯାକ ଡାଇନିଂ ଆଉ ଟିପର ସେ କଭର୍ ଦୁଇଟା ଯାକ ମୁଁ ସଫା କରିନେବି, କାହିଁକିନା ଟିକେ ସବୁଆଡ଼େ ଟିକେ ନ ଦେଖିଲେ ବି ହେବନି, ଧୂଳି ଫୁଳି ଚାରିଆଡ଼େ ହେଉଛି, ତ କ୍ଲିନ୍ କରିବାକୁ ପଡ଼ିବ। ତ କ୍ଲିନ୍ ରହିଲେ ଭଲଟା, ମନଟା ବି ଭଲ ଲାଗେ। ତ ଦେଖନ୍ତୁ, ଏଠି ଜରି ମୁଁ ବାହାରେ ନେଇକି ରଖିଦେବି, କାହିଁକିନା ୟାକୁ ସଫା କରିବାକୁ ପଡ଼ିବ। ତ ଏଠି ମୁଁ ଡାଇନିଂରେ ଖାଲି ମ୍ୟାଟ୍ଟା ତା'ର ପକାଇ ଦେଇଛି, ଖାଇବାର ସେ ଯେଉଁ ମ୍ୟାଟ୍ଟା ପକାଇଦେବି। ତା କଭର୍ ଶୁଖି ସାରିଲା ପରେ ମୁଁ ଯାଇକି ରଖିବି।
ଆଉ ଏଠି ମୁଁ ଡାଲି ମାନେ ହରଡ଼ ଡାଲି କରିଥିଲି, ତ ହରଡ଼ ଡାଲି ହେଇଯାଇଛି, ମାନେ ହେଲାନି। ଆଉ ବାଇଗଣ ଆଳୁ ସିଝା ବି ହେଇଯାଇଛି। ଆଉ ଏଠି ବାଇଗଣ ମୁଁ ପୋଡ଼ି ଦେଉଛି।
ଅନ୍ୟ କାମ ତ ସବୁ ସରିଯାଇଛି, ଚାଲନ୍ତୁ ରୋଷେଇ କରିବା ଫଟାଫଟ। ଆଉ ଆଳୁ ବାଇଗଣରେ ମାନେ ଦଳିକି ରଖିଦେଇଛି, ତାକୁ ଡାଲି ଫୁଟେଇବି। ଡାଲି ତଳି ଦେଇଛି, ଫୁଟେଇବି। ଆଉ ସଜନା ଶାଗ ଅଛି, କଖାରୁ ଫୁଲ ଭଜା ହେବ। ମାନେ ଏ ତ ଖାଇଲା ବେଳକୁ ହେବ। ମୁଁ ଏତିକି ଆଇଟମ୍ ଆଜି କରିବି, ଆଉ କିଛି କରିବିନି ଆଇଟମ୍ ଆଜି ଫଟାଫଟ। ତାପରେ ଲୁଗାପଟା ଶୁଖା ହେବ ବି ସବୁ। ଏସବୁ କାମ ସାରିଦିଏ, ତାପରେ ଅନ୍ୟ କାମ ସବୁ କରିବା। କାହିଁକିନା ରୋଷେଇ ଘରେ ଦେଖୁଛନ୍ତି ମୋର କେମିତି ମାନେ ଅଛି, ଡବା ଫବା ମାନେ କେମିତି ଦେଖାଯାଉଛି। କିଛି ସଜାଡ଼ିନି, କିଛି ବି ରଖିନି ବହୁତ ଦିନ ହେଲାନି। ତାକୁ ବି ସଜାଡ଼ିବାକୁ ପଡ଼ିବ। ମାନେ ସଜେଇନି ମୁଁ କିଛି। ମାନେ ଆପଣଙ୍କୁ ଥରେ ଦେଖେଇଥିଲି, ରୋଷେଇ ଘର କ୍ଲିନ୍ କରିଥିଲି, ତ କିଛି ମୁଁ ସଜାଡ଼ା ସଜଡ଼ି କିଛି ବି କରିନି, ଯେମିତି ସେମିତି ପଡ଼ିଛି। ତ କରିବି ସବୁ ଧୀରେ ଧୀରେ କରିବି। ଆଉ ତ ଚାଲନ୍ତୁ, ଏଠି ସଜନା ଶାଗ ରଖାହେଇଛି, ଚାଲ ଫଟାଫଟ ରୋଷେଇ କରିବା।
ଏଠି ମୁଁ ହରଡ଼ ଡାଲି ଫୁଟେଇ ନେବି, କାହିଁକିନା ତେଲ ପକାଇ ଦେଇଛି। ତାପରେ ସୋରିଷ ପକାଇବି, ହରଡ଼ ଡାଲିରେ ସୋରିଷ ପକାଇବି। ସୋରିଷ ଲଙ୍କା ଦେଇକି ମୁଁ ଯେମିତି ଫୁଟାଯାଏ ଡାଲି, ଡାଲିକି ମୁଁ ଫୁଟେଇ ନେଉଛି। ମୋ ଭିଡ଼ିଓଟି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିନେବେ, ଆଉ ଲାଇକ୍ କରିବେ, କମେଣ୍ଟରେ ବି ମଧ୍ୟ କହିବେ କି ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ବୋଲି। ନିଶ୍ଚୟ ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ମୁଁ ଏଠି ତ ଡାଲି ମାନେ ହେଇଗଲାନି, ଡାଲି ଫୁଟେଇ ନେଇଛି। ହରଡ଼ ଡାଲି ତ ମୁଁ ଫୁଟେଇ ଦେଇଛି। ତାପରେ ମୁଁ ଏଠି କରିବି ଆଳୁ ବାଇଗଣ ଭର୍ତ୍ତା। ଆଉ ଏଠି ତେଲ ପକାଇ ଦେଇଛି, ସୋରିଷ ତେଲ, ଯେମିତି ପିଆଜ ଦେଇକି ଫୁଟାଯାଏ, ମୁଁ ସେମିତି ଫୁଟେଇ ନେବି ଆଳୁ ବାଇଗଣ ଭର୍ତ୍ତା। ଆଉ ଶାଗ ହେବ, ସଜନା ଶାଗ ହେବ, ଆଉ ହେବ କଖାରୁ ଫୁଲ ଭଜା ହେବ, ଆଉ କ'ଣ କାକୁଡ଼ି ଅଛି, ସାଲାଡ଼ ଟିକେ ହେବ। ଆଉ ମାନେ ସେତିକି ଆଇଟମ୍ ଆଜି କରିବି, କାହିଁକିନା ସେଇ ୱାସିଂ ମେସିନ୍ ସଫା ତ ହେଉଛି ନା, ସେ ତାକୁ ବି ମୁଁ ସଫା କରିନେବି। ଆଉ ଏପଟେ ମା ସେ ତାଙ୍କର ମାନେ ମଝି ଘର ବେଡ଼ରୁମ୍ଟା ସେମାନେ ବେଡ଼ସିଟ୍ ପକାଉଛନ୍ତି, କାହିଁକିନା ମୁଁ ଏପଟେ ରୋଷେଇ କରୁଥିଲି, ତ ସେ ଟିକେ ଝାଡ଼ିକି ବେଡ଼ସିଟ୍ ସାଇଜ୍ କରିଦେଉଛନ୍ତି। ଆଉ ମୁଁ ଏପଟେ ରୋଷେଇ ସରିଲେ ପୁଣି ଲୁଗାପଟା ମାନେ ଶୁଖାଶୁଖି କରିବି, ପୁଣି ଘର ବି ଝାଡ଼ୁ କରିବି। ମାଆଙ୍କୁ କହିଲି ସେ ବେଡ଼ସିଟ୍ଟା ଖାଲି ସାଇଜ୍ କରିଦେବେ। ସେ ମଝି ଘର ବେଡ଼ସିଟ୍ଟା ସାଇଜ୍ କରିଦେଉଛନ୍ତି। ମୁଁ ତ ଆଳୁ ବାଇଗଣ ଟିକେ ମାନେ ରୋଷେଇ ସରିଲା, ଖାଲି ଆଉ ହେଲା ଶାଗ ଆଉ କଖାରୁ ଫୁଲ ଖାଇଲା ବେଳକୁ ଭଜା ହେବ। ଆଉ ଏଠି ମା ମଝି ଘରେ ଦେଖନ୍ତୁ, ସେ ତାଙ୍କର ମାନେ ବେଡ଼ସିଟ୍ଟା ସାଇଜ୍ କରିଦେଉଛନ୍ତି। ଆଉ ଇଏ ହେଉଛି ରୋଷେଇ ଘର ସବୁ ଡବା, ମାନେ ଡବା ଭିତରେ ମୁଁ କିଛି ମାନେ ଆସିଥିଲା ଯେଉଁ ରେସନ ଜିନିଷ, ମୁଁ କିଛି ବି ଭରି କରିନି, ଯେମିତି ସେମିତି ସେଇ ଘରେ ସଫା କରିକି ସେମିତି ଥୁଆ ହେଇଛି। ତ ତାକୁ ନେଇକି ମୁଁ ବି ତାକୁ ଟାଇମ୍ ହେଲେ ରଖିବି। ଆଉ ଏଠି ସାଇଜ୍ ମା ସବୁ ଲୁଗାପଟା ଦେଖନ୍ତୁ, ଏଠି ଲୁଗାପଟା ବି କେମିତି ପଡ଼ିଛି। ଆଉ ଏଠି ରୋଷେଇ ତ ସବୁ ସରିଲା, ଘର ବି ମୁଁ ଝାଡ଼ୁ କରିସାରିଲି, କାହିଁକିନା ଚିକୁର ଚପଲ ସେ କାଦୁଅ ହେଇଯାଇଥିଲା, ତ ଏପଟଟା ଟିକେ ମାନେ କାଦୁ କାଦୁ ହେଇଯାଇଥିଲା, ତ ତାକୁ ମୁଁ ଧୋଇବି। ଘର ଝାଡ଼ୁ କରିସାରିଲା ପରେ ମାନେ ଏପଟଟା ନିହାତି ଧୁଆ ହୁଏ, ସକାଳେ ବି ଧୁଆ ହେଇଥାଏ, କିନ୍ତୁ ପୁଣି 11ଟା ବେଳକୁ ଟିକେ ମାନେ ପରିଷ୍କାର କରିଦିଆ ହୁଏ, ଧୁଆ ମାନେ ସବୁଦିନ ଧୁଆ ହୁଏ। ଆଉ ମୁଁ ତାକୁ ଧୋଇ ନେଉଛି ଟିକେ। ତାପରେ ଲୁଗାପଟା ତାପରେ ମୁଁ ମାନେ ସ୍ପିନ୍ ହେଇଯାଇଛି, ତାକୁ ମୁଁ ଶୁଖେଇ ନେବି। ତ ୟାକୁ ମୁଁ ପରିଷ୍କାର କରିଦେବି, ଝାଡ଼ୁ ମାରିଦେବି। ମାନେ ଘର ପଟ ଝାଡ଼ୁ ହେଇସାରିଲା ପରେ ଏପଟ ବାରିପଟଟା ବି ଝାଡ଼ୁ ହୁଏ। ଝାଡ଼ୁ ହେଇସାରିଲା ପରେ ପୁଣି ଏଇଟାକୁ ଟିକେ କ୍ଲିନ୍ କରିଦିଆ ହୁଏ, କାହିଁକିନା ଧୋଇ ଦିଆ ହୁଏ ପାଣି ଟିକେ ପକେଇକି, ମାନେ ପରିଷ୍କାର ଲାଗେ। କାହିଁକିନା ଏଠି ସବୁ ଗାଧୁଆ ଫାଧୁଆ ବାସନ ବି ମଜା ହୁଏ, ମାନେ ଅଇଁଠା ବାସନ ଯେଉଁ ଆମର ଅଛି, ତ ରୋଷେଇ ଘରେ ଅଇଁଠା ବାସନ ତ ମଜା ହୁଏନି। ରୋଷେଇ ଘରେ ଯେଉଁ ମାନେ ବାସନଟା ପଡ଼ିଥାଏ, ରୋଷେଇ ଥାଏ, ସେଇଟା ଖାଲି ସେଇଠି ମଜା ହୁଏ। ଆଉ ଖାଇବା ଅଇଁଠା ବାସନ ସବୁ ବାହାରେ, ଆମର ସେପଟେ ଗୋଟେ ବେସିନ୍ ବି ଲାଗିଛି, ସେପଟେ ବି ମଜା ହୁଏ। ମା ବସିକି ସେଇଠି ବି ମାଜନ୍ତି ବାହାରେ ଆସିକି, ମୁଁ ବି କେତେବେଳେ କେମିତି ବସିକି ବି ସେଇଠି ବି ମାଜିଦିଏ ବାସନ ସବୁ। ଆଉ ଏଠି ଲୁଗାପଟା ମୁଁ ଶୁଖେଇ ନେଉଛି, କାହିଁକିନା ଖରା ହେଉଛି ଟିକେ। ଆଉ ସଫା କରିଥିଲି ତ ସବୁ ଲୁଗାପଟା ଟିକେ ଶୁଖିଯିବ ବି, କାହିଁକିନା ଭଲ ଖରା ବି ହେଉଛି ଟିକେ ଟିକେ, ମାନେ ବର୍ଷା ମାନେ ମେଘୁଆ ମେଘୁଆ ଟିକେ ବି ମାନେ ଧରିଛି, ତଥାପି ବି ଖରା ବି ହେଉଛି, ଗରମ ଲାଗୁଛି ବହୁତ ଜୋରସେ, କିନ୍ତୁ ଶୁଖିଯିବ ଲୁଗା ସବୁ, ମାନେ ଗୋଟେ ଟାଇମ୍କୁ ସବୁ ଶୁଖିଯିବ।
ଚିକୁ ଏଇନା ଟ୍ୟୁସନ୍ ଯାଇଛି, ମାନେ ସେ ପହଞ୍ଚି ନଥିବ ବି ଟ୍ୟୁସନ୍ରେ, ମାନେ ବର୍ଷା ପ୍ରବଳ ହେଇଗଲା। ପହଞ୍ଚିଥିବେ ଯଦି ତ ପହଞ୍ଚିଥିବେ, ନହେଲେ ଯେଉଁଠି ହେଲେ ରହିଯାଇଥିବେ। କାହିଁକିନା ବହୁତ ପ୍ରବଳ ବର୍ଷା, ସାଙ୍ଗେ ସାଙ୍ଗେ ବର୍ଷା ପୁରା ଆସିଲା ଭାରି। ବହୁତ ଜୋରସେ ବର୍ଷା ବି ହେଉଛି। ରେନିକୋଟ୍ ବି ନେଇନି, ରେନିକୋଟ୍ ଛାଡ଼ିକି ବି ଯାଇଛି, ରେନିକୋଟ୍ ବି ନେଇନି। ପ୍ରବଳ ବର୍ଷା ହେଉଛି। ମାନେ ଏତେ ଗରମ ହେଉଥିଲା, ଟିକେ ବର୍ଷା ହେଲା ଯେଉଁ ବହୁତ ଭଲ ଲାଗିବ, କାହିଁକିନା ବହୁତ ଗରମ, ଏତେ ଗରମ, ମାନେ ଖରାଦିନେ ବି ଏତେ ଗରମ ହୁଏନି, ପ୍ରବଳ ଗରମ। ତ ବର୍ଷା ହେଲାଣି, ବହୁତ ଭଲ ଲାଗୁଛି, ଟିକେ ଥଣ୍ଡା ଥଣ୍ଡା ଟିକେ ଲାଗୁଛି ବି। ଦେଖନ୍ତୁ ବର୍ଷା। ବହୁତ ବଢ଼ିଆ ଲାଗୁଛି।